ଆଜି ଆମେ ଯାଉଛୁ ଫିରିଙ୍ଗିଆ, ସେଇଟା ବି ଖୋଳ ଧରିକି। ତ ହେଲୋ ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଭଲ ଥିବ, ଖୁସିରେ ଥିବ। ଖୋଳର କିଛି କିଛି କାମ ଥିଲା, ସେଥିପାଇଁ ଗଲୁ ଆମେ ଫିରିଙ୍ଗିଆ। ଆମେ ଜଲ୍ଦି ଜଲ୍ଦି 2 ଜଣ ପଳେଇ ଆସିକି ଅଧା ରାସ୍ତାରେ ୱେଟ୍ କଲୁ, ତ ସେମାନେ ପଛରେ ଥିଲେ ସେଥିପାଇଁ। ଫାଇନାଲି କିଛି ଟାଇମ୍ ଜର୍ଣ୍ଣି ପରେ ଆମେ ପହଞ୍ଚିଗଲୁ ସେଇ ଜାଗାକୁ, I mean ଖୋଳ ଯେଉଁଟା ନିଆହେଇଥିଲା ସେ ଜାଗାକୁ। ଖୋଳ ଭିତରେ ବହୁତ ଥିଲା। ତ ଭାଇମାନେ ଆମର ଫାଇନାଲି ଖୋଳ ଧରିକି କାମରେ ଲାଗି ପଡ଼ିଲେ, କାହିଁକିନା ବହୁତ ଲେଟ୍ ହେଇଯିବ ସେଥିପାଇଁ। ସେଇଟା ତିଆରି ହେବା ଭିତରେ ଆମେ ଗଲୁ ରାସ୍ତା ପଟେ ଝିଅମାନଙ୍କୁ ଲାଇନ୍ ମାରିବା ପାଇଁ। କିଛି ଲାଭ ହେଲା ନାହିଁ, ଝିଅମାନେ ଗୋଟେ ଛାଡ଼ କିଏ ବି ନଥିଲେ। ଭାବିଥିଲୁ ଝିଅମାନଙ୍କୁ ଦେଖିକି ପେଟ ପୁରେଇ ଦେବୁ, କିନ୍ତୁ ଜଳଖିଆରେ ପେଟ ପୂରିବ ବୋଲି ଜାଣିନଥିଲୁ। ଦେଖିବାକୁ ଗଲେ ବାହାରେ ହୋଟେଲ ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଭିତରେ ବି, କିନ୍ତୁ ତାର ହୋଟେଲର କିଛି ଜିନିଷ କିଛି ବି ଟେଷ୍ଟି ନଥିଲା, ସେଥିପାଇଁ ମନ ଦୁଃଖ। ଖାଇଲୁ ବଡ଼ କଷ୍ଟରେ, ଘରକୁ ଯାଉଛୁ। Bye bye.